ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ଏକାଥରେ ବୁଡ଼ିଗଲା ପୁରା ବଂଶ। ପୂର୍ବରୁ ଯାଇଥିଲେ ବାପା, ଆଉ ଏବେ ପରିବାରର ବାକି ସଦସ୍ୟଙ୍କ ମୃତ୍ୟୁ। ସମସ୍ତଙ୍କୁ ସନ୍ଦେହ ଘେରରେ ରଖି ଆଖି ବୁଜିଲେ। ଏକାଠି ଚାଲିଗଲେ ମା, ପୁଅ ଓ ଝିଅ। ଶୋଇଗଲେ ଚିରନିଦ୍ରାରେ। ହେଲେ କେମିତି, କିପରି, କାହିଁକି, ଏ ପ୍ରଶ୍ନ ରହିଯାଇଛି ପ୍ରଶ୍ନରେ। ଏଭଳି ଏକ ଅଭାବନୀୟ ଘଟଣା ଯାହା ସମଗ୍ର ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ସମସ୍ତଙ୍କୁ କରିଛି ଚକିତ। ସୂଚନା ରହିଛି କି ଘର ଭିତରୁ ସନ୍ଦେହଜନକ ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମେଡିକାଲରେ ଆଖି ବୁଜିଲେ ମା, ଝିଅ ଓ ପୁଅ। ବ୍ରହ୍ମପୁର ନିକଟ ଗଞ୍ଜାମ ପାଳିବନ୍ଧ ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତକ ହେଉଛନ୍ତି 40 ବର୍ଷିୟା ଏସ୍ ମାମି ରେଡ୍ଡି ଓ ତାଙ୍କର 16 ବର୍ଷର ଝିଅ ଏସ୍ ମୀନା ରେଡ୍ଡି ଆଉ 22 ବର୍ଷର ପୁଅ ଏସ୍ ରାକେଶ ରେଡ୍ଡି। ମିଳିଥିବା ଖବର ଅନୁଯାୟୀ ଏମାନେ ସମସ୍ତେ ଘରେ ଅସ୍ୱାଭାବିକ ଭାବେ ଚିତ୍କାର କରିବା ସହିତ ଛଟପଟ ହେଉଥିବା ବେଳେ ପାଖ ପଡ଼ୋଶୀ ପାଟି ଶୁଣି ପହଞ୍ଚିଥିଲେ। କ'ଣ ହେଲା ବୋଲି ଦେଖିବାକୁ ଧାଇଁ ଯାଇଥିଲେ। ଦେଖିଲା ବେଳକୁ ମା, ଝିଅ ଓ ପୁଅ 3 ଜଣ ଯାକ ତଳେ ପଡ଼ି ଛଟପଟ ହେଉଛନ୍ତି। ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା।
ସନ୍ଧ୍ୟା ସମୟରେ ହଠାତ୍ ଝିଅ ପିଲା କିଛି ସାହି ପଡ଼ିଶା ଝିଅ ଲୋକ ଆସିକି କହିଲେ ଯେ ନା ପଛ ଘର, ଆଗ ଘର କବାଟ ଦେଇ ପଛ ଘରର ତିନିଟା ଝିଅ ମାନେ ଫ୍ୟାମିଲି ଲୋକର ବାଡ଼ା ପିଟା ଛଟପଟ ହେଇ ହେଉଛନ୍ତି ବୋଲି। ତ କ'ଣ ଖବର ପାଇକି ସଡ଼ନ୍ ଆସିଲୁ। ଆସିଲା ପରେ ଆଗ କବାଟ ବନ୍ଦ ଥିଲା, ତ ପଛଆଡ଼େ ଜଣେ ଯାଇକି କବାଟ ଖୋଲିଥିଲା। କବାଟ ଖୋଲିବା ପରେ ଦେଖିଲୁ ତିନି ଜଣ ଯାକ ସେମ୍ ଛଟପଟ ଅବସ୍ଥା। ଛତ୍ରପୁର ନେଇଥିଲୁ। ଛତ୍ରପୁରରେ ଟ୍ରିଟମେଣ୍ଟ କରାହେଇଥିଲା। ହାଫ୍ ଏନ୍ ଆୱାର ଟ୍ରିଟମେଣ୍ଟ ପରେ ତାଙ୍କର ରେଫର କରିଥିଲେ ବ୍ରହ୍ମପୁର। ନେବା ଅବସ୍ଥାରେ ଦେଖିଲୁ କିଛି କୀଟନାଶକର ଗୋଟେ ପ୍ୟାକେଜ ଜରିଟା ଥିଲା।
ହଁ, ସେ ଜରି କୁଆଡ଼େ ଗଲା କିଛି ଜାଣିଛନ୍ତି କିଛି କଣ?
ସେ ଜରି ବିଷୟରେ କହିପାରିବିନି କୁଆଡ଼େ ଗଲା, କିନ୍ତୁ ସେଇଟା ଯେଉଁ ଚାଉଳର ଯେଉଁ ପକେଇବା କୀଟନାଶକ ପ୍ୟାକେଜ ଜରିଟା।
ସେଟା କି ଜରି ସେଇଟା?
ବାନ୍ତି କରୁଥିଲେ। ମୋତେ କହିଲେ ଆଉ ବାନ୍ତି କ'ଣ ହେଲା ବୋଲେ ମୁଁ ବିଷ ଖାଇ ଦେଇଛି ବୋଲେ ଏମିତି କହିଲେ। କହିଲାଠୁ ମୁଁ ତାଙ୍କ ଘର ଲୋକ କହିଦେଲି। ଦାଣ୍ଡ ହଁ, ନାଇଁ, କିଛି କହିନାହାନ୍ତି।
କଣ ବିଷ ଖାଇଛି କହିଲେ, କିଛି କହିଲେ?
ବାନ୍ତି କରିଥିଲେ, ମୋ ନାଁ ଧରିକି ଡାକିଲେ, କହିଲେ ଆଉ ମୁଁ ବିଷ ପିଇ ଦେଇଛି ବୋଲେ। ମୁଁ କାହିଁକି କହିଲାଠୁ ତାଙ୍କ ଘର ଲୋକକୁ ମୁଁ ଡାକିଦେଲି।
ନା, ଆମେ ଇନକ୍ୱାରି କରୁଛୁ ହେଲା। ଇନକ୍ୱାରି କରିସାରିଲା ପରେ ସଠିକ ତଥ୍ୟ ଆସିବ ହେଲା।
ସାର୍, କଣ କାହାକୁ କିଛି ପଚରା ହେଲା, କଣ କିଛି କରାହେଇଛି ଗାଁରେ କିଛି କାହାକୁ?
ଗାଁରେ ଆମେ ପଚାରୁଛୁ ହେଲା, ପଚାରି ସମସ୍ତଙ୍କୁ ପଚାରୁଛୁ।
ପ୍ରାଥମିକ ତଦନ୍ତରୁ ସାର୍ କିଛି ସୁରାଗ ପାଇଛନ୍ତି କି?
କଣ
ସେମାନେ ତ କ'ଣ ବିଷ ଖାଇଛନ୍ତି ହେଲା। କେମିତି ବିଷ ଖାଇଲେ, କ'ଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ଅଛି, ସେ ବିଷୟରେ ତ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା।
ଘଟଣାସ୍ଥଳରୁ କିଛି ସାର୍ ମିଳିଛି କି?
ଜବତ ହେଇଛି କିଛି କଣ କରାହେଇଛି?
ଘଟଣାସ୍ଥଳରେ ସେ ଗ୍ଲାସରେ ପିଇଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସରେ ସବୁ ଲାଗିଛି। ସେ ଚାଲିଛି, ଇନକ୍ୱାରି ଚାଲିଛି।
ସାର୍, ତଦନ୍ତରେ ଯୋଉ ଆସିଛନ୍ତି ସାଇଣ୍ଟିଫିକ ଟିମ୍ ପହଞ୍ଚିଲେଣି କି?
ସାଇଣ୍ଟିଫିକ୍ ଆମେ ଡାକୁଛୁ ହେଲା, ସେ ଆସିବେ ଇଏ କରିବେ।
ଏପଟେ ଗତ 4 ବର୍ଷ ପୂର୍ବରୁ ସଡ଼କ ଦୁର୍ଘଟଣାରେ ନିଜ ସ୍ୱାମୀଙ୍କୁ ହରାଇଥିଲେ ମାମି ରେଡ୍ଡି। ତଥାପି ପରିବାର ଏକାଠି ରହୁଥିଲା ଓ ଭଲରେ ଚଳୁଥିଲା। ସେମାନଙ୍କ ଭିତରେ କୌଣସି କଳହ ବିବାଦ ନଥିଲା ବୋଲି ପଡ଼ୋଶୀ କହୁଛନ୍ତି। ଖୁସିରେ ଜୀବନ ଅତିବାହିତ କରୁଥିଲେ। ଝିଅ ଯୁକ୍ତ 2ରେ ପାଠ ପଢୁଥିବା ବେଳେ ପୁଅ ITI କରୁଥିଲା। ସେମିତି ଆର୍ଥିକ ଅଭାବ ବି କିଛି ନଥିଲା। ତଥାପି କେଉଁ ପରିସ୍ଥିତିରେ ମା, ପୁଅ ଓ ଝିଅ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଡାକ୍ତରଙ୍କ ସୂଚନା ଅନୁସାରେ ସେମାନେ ଚାଉଳରେ ପୋକ ନ ଲାଗିବାକୁ ଯେଉଁ ଔଷଧ ବ୍ୟବହାର କରାଯାଏ ତାକୁ ଖାଇଥିଲେ।
ଆଉ ତାଙ୍କେ ତ 6ଟା ବେଳକୁ ପ୍ରକାର ଆମେ 7ଟା ପରେ ଶୁଣିଲୁ, ତାଙ୍କୁ ମେଡ଼ିକାଲ ଦେଖିଲେ। ସେ ମେଡ଼ିକାଲ ଦେଖିଲା ବେଳକୁ ବିଷ ପିଇଛନ୍ତି। ତ ତାପରେ ତ ଟ୍ରିଟମେଣ୍ଟ କଲୁ, ଆସିଲା ପରେ ତାପରେ ତ ଏମିତି ପ୍ରକାର ଶୁଣିଲୁ। ଆଉ ଜଣ ପରେ ଜଣ ମରିଗଲେ। ଆଉ ଭଣଜା ITI କରୁଥିଲା, ଝିଅ ବି ନାଇଁ ନାଇଁ, କିଛି ନାହିଁ ଆମ। ନାଇଁ ନାଇଁ, ଏବେ ଆମର ରିସେଣ୍ଟଲି ଆମର ସେ ଭାଣିଜୀ ଗୋଟେ ବାହା କଲା, ସିଏ ଆଗେ ଠିଆ ହେଇକି ଭାଇ ବାହା କଲା। ତାପରେ ସେ ଡକ୍ଟର କହିଲା ତ ନାଇଁ ହେବନି ଏଠି, ତ ଧରି ପଳା ବୋଲି।
ସନ୍ଧ୍ୟା 7ଟା ବେଳକୁ ଖବର ପାଇଲି ଏମିତି ହେଇଛି ବୋଲି। ନିଜ ଗାଁରେ ଛତ୍ରପୁର ଆଣିଲୁ ସାର୍। ଛତ୍ରପୁର ମ୍ୟାଡ଼ାମ୍ କହିଲେ, ସାର୍ ମ୍ୟାଡ଼ାମ୍ ଏମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରିଟମେଣ୍ଟ ସବୁ କଲେ, କହିଲେ ଏଇଟା ହେବନି, ବ୍ରହ୍ମପୁର ଧରିକି ପଳନ୍ତୁ। କହିଲେ ଆମ୍ବୁଲାନ୍ସ ସାର୍ ଫୋନ୍ କଲ।
ଗୋଟେ ମ୍ୟୁନିସିପାଲିଟିର ଅଛି, ଗୋଟେ ଛତ୍ରପୁର ଅଛି, କିନ୍ତୁ ଡ୍ରାଇଭର ତାର ସୁଇଚ୍ ଅଫ୍ ସାର୍। ସେଇଟା ଆମର କୌଣସି 40-50 ମିନିଟ୍ ଲେଟ୍ ହେଇଗଲା ସାର୍। ସେ ପାଟିତୁଣ୍ଡ ଟିକେ କଲୁ, କ'ଣ କରିବା ବୋଲେ ଆଉ ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ କଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ି ଧରିକି ଆଉ ସାଙ୍ଗେ ସାଙ୍ଗେ କାଜୁଆଲିଟିରେ ଭର୍ତ୍ତି କଲୁ ସାର୍। ତାର ଭର୍ତ୍ତି କଲା ପରେ ଗୋଟେ ଏମାନେ ଗୋଟେ 40 ମିନିଟ୍ ଫୋନ୍ ଦେଖିଲେ, ଗୋଟେ ଘଣ୍ଟାଟେ ଭିତରେ ତାଙ୍କ ଫାଷ୍ଟ ତାଙ୍କ ମା ହେଇଗଲେ, ପମ୍ପିଂ କଲେ, ପଲ୍ସ ରେଟ୍ କମିଗଲା, ହେବନି। ତାର ଗୋଟେ ଘଣ୍ଟାଟେ ଭିତରେ ପୁଅ ବି ହେଇଗଲା।
ପ୍ରାୟ ରାତି 11ଟା ବେଳେ ସେମାନେ ଆସିକି ତିନି ଜଣ ପହଞ୍ଚିଥିଲେ। ତା ମା ପୁଅ ଦୁଇ ଜଣଙ୍କର ଅଧଘଣ୍ଟା ପରେ କାଜୁଆଲିଟିରେ ଡେଥ୍ ହେଇଯାଇଥିଲା। ଆଉ ଝିଅଟି ଅବସ୍ଥା ଟିକେ ବହୁତ ସଙ୍କଟାପନ୍ନ ଥିଲା, ତେଣୁ ତାକୁ ଆମେ ଆଇସିୟୁରେ ଭର୍ତ୍ତି କରିଦେଇଥିଲୁ। ଆଜି ସକାଳ 3:30 ରାତିରେ କ'ଣ ପାଇଁ ସୁଇସାଇଡ଼୍ କଲେ ସେ କାରଣ ତ ଆମେ ଜାଣିପାରୁନୁ, ତାଙ୍କର ରିଲେଟିଭ୍ ମାନେ ବି କହିପାରୁନାହାନ୍ତି ଠିକ୍ରେ। ତାଙ୍କ ବାପା ନଥିଲେ, ମା ପୁଅ ଝିଅ ତିନି ଜଣ ଏକାଥରେ ଚାଉଳରେ ଯେଉଁ ପୋକ ନ ଲାଗିବା ପାଇଁ ଯେଉଁ ବ୍ୟବହାର କରାଯାଏ ଔଷଧ, ସେ ଔଷଧ ଖାଇଛନ୍ତି ବୋଲି ସେମାନେ କହିଲେ। ସେମାନେ ପ୍ରଥମେ ଆସି ଛତରପୁରରେ ଦେଖିଥିଲେ, ତାପରେ ଏଠିକି ଆସିଥିଲେ। ଆଉ ଟିକେ ସମୟ ହୁଏତ ଡେରି ହେଇଯାଇଥିବ, ତଥାପି ଚିକିତ୍ସା ଭଲ ଭାବରେ କରାହେଇଥିଲା। କିନ୍ତୁ ଯେହେତୁ ବିଷ ଅଲରେଡ଼ି ବହୁତ ସମୟ ଡେରି ହେଇଯାଇଥିଲା, ତେଣୁ ସେମାନଙ୍କର ଡେଥ୍ ହେଇଯାଇଥିଲା। ଅର୍ଗାନୋଫସ୍ଫରସ୍ ପଏଜନିଂ ବୋଲି ଆମେ ସସ୍ପେକ୍ଟ କରୁଛୁ।
ଏପଟେ ତିନି ଜଣଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରିପୋର୍ଟ ଆସିବା ପରେ ଏମାନଙ୍କ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ। ହେଲେ କାହିଁକି ଏଭଳି ଘଟିଲା ତା ଉପରୁ ପରଦା ଉଠାଇବ କିଏ? କାରଣ କେବଳ ମାମିଙ୍କ ପରିବାର ତିନି ଜଣ ହିଁ ଜାଣିଛନ୍ତି କ'ଣ ଘଟିଲା ତାଙ୍କ ସହ। ଆଉ କିଛି କହିବାକୁ ସେମାନେ ହିଁ ନାହାନ୍ତି। ଆହୁରି ମଧ୍ୟ ଏକ ବଡ଼ ପ୍ରଶ୍ନ ମନକୁ ଆସୁଛି କି ଯଦି ପୂର୍ବରୁ ବାପା ଦୁର୍ଘଟଣାରେ ମରିଥିଲେ, ଏବେ ଏମାନଙ୍କର ଅସ୍ୱାଭାବିକ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ନାହିଁ ତ? ତଥାପି ଗଞ୍ଜାମ ଥାନା ପୋଲିସ ତଦନ୍ତରୁ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।